Hi friends, welcome back to this channel. So ଆଜି ଆମେ ପଢ଼ିବା ପାର୍ଟସ୍ ଅଫ୍ ସ୍ପିଚ୍ର ନାଉନ୍ ବିଷୟରେ। ତ ଏଇ କ୍ଲାସ୍ଟା କଲା ପରେ ନାଉନ୍ ଆଉ କେବେ ବି ଭୁଲି ପାରିବନି ତୁମେ। ଏମିତି ବହୁତ ଇଜି ୱେରେ ପଢ଼େଇବି ତୁମକୁ, ରାଇଟ୍? ସୋ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ଆମେ ଜଷ୍ଟ ମୁଁ ଟିକେ ରିକ୍ୟାପ୍ କରିଦେଉଛି। ଫାର୍ଷ୍ଟ କ୍ଲାସ୍ ଆମର ଥିଲା ଫାଉଣ୍ଡେସନ୍ କ୍ଲାସ୍। ଆମେ କୌଣସି ଲାଙ୍ଗୁଏଜ୍ର ମତଲବ ଯେଉଁଟାକି ବେସିକ୍ ୟୁନିଟ୍ ଲେଟର୍ରୁ ମୁଁ ଷ୍ଟାର୍ଟ କରିଥିଲି, ଲେଟର୍, ୱାର୍ଡ଼, ଦେନ୍ ସେଣ୍ଟେନ୍ସ। ଆଉ ଦେନ୍ କହିଥିଲି ମୁଁ କି ଗ୍ରାମାରକୁ ତୁମେ ଦୁଇ ଟାଇପ୍ର ପଢ଼ିପାରିବ, ଗୋଟେ ହେଉଛି ୱାର୍ଡ଼ ଲେଭେଲ୍ ଗ୍ରାମାର ଆଉ ଗୋଟେ ହେଉଛି ସେଣ୍ଟେନ୍ସ ଲେଭେଲ୍ ଗ୍ରାମାର। ସୋ ଆମକୁ ଫାର୍ଷ୍ଟ ପଢ଼ିବାକୁ ପଡ଼ିବ ୱାର୍ଡ଼ ଲେଭେଲ୍ ଗ୍ରାମାର, ଦେନ୍ ଆମେ ସେଣ୍ଟେନ୍ସକୁ ଯିବା, ରାଇଟ୍? ସୋ ୱାର୍ଡ଼ ଲେଭେଲ୍ ଗ୍ରାମାରରେ ଫାର୍ଷ୍ଟ ଯେଉଁଟା starting point, that is parts of speech. ତା ବିଷୟରେ ବି ଡିସ୍କସନ୍ କରାହେଇଥିଲା କାଲି, parts of speech. So parts of ସ୍ପିଚ୍ରେ 8ଟା ପାର୍ଟ ଅଛି, ଯେମିତିକି ଆପଣଙ୍କୁ କହିଥିଲି, ନାଉନ୍ଠୁ ଆରମ୍ଭ କରିକି ଟୁ ଇଣ୍ଟରଜେକ୍ସନ୍, ରାଇଟ୍? ତ ଫାର୍ଷ୍ଟ ଆମେ ନାଉନ୍ ବିଷୟରେ ପଢ଼ିବା, ନାଉନ୍ କ'ଣ, ରାଇଟ୍? ଆଜି ପୁରା ଷ୍ଟାର୍ଟିଂରୁ ନାଉନ୍ରୁ ଷ୍ଟାର୍ଟ କରୁଛି। ପାର୍ଟସ୍ ଅଫ୍ ସ୍ପିଚ୍ର ନାଉନ୍ ବହୁତ ସିମ୍ପଲ୍, କିଛି ଘୋଷିବା ଦରକାର ନାହିଁ। ନାଉନ୍ ମାନେ ହେଉଛି ଗୋଟେ ନାଁ। ଯଦି ତୁମକୁ କିଏ ପଚାରେ ନାଉନ୍ ମାନେ କ'ଣ, ନାଉନ୍ ମାନେ ହେଉଛି ସିମ୍ପଲି ଗୋଟେ ନାଁ, ଆଉ କିଛି ବି ନୁହଁ। Noun is a naming word, କାଲି ବି କହିଥିଲି, ମାନେ କୌଣସି ଗୋଟେ ନାଁ। ତ ନାଁ କାହାର ନାଁ, କାହାର ନେମ୍ ଏଇଟା? ଏଇଟା କୌଣସି ଗୋଟେ ଲୋକର ନାଁ ହେଇପାରେ, any person, any place, anything, କୌଣସି ଜିନିଷର ନାଁ ହେଇପାରେ, କୌଣସି ଜାଗାର ନାଁ ହେଇପାରେ, କୌଣସି ଆଇଡ଼ିଆ ବା କନସେପ୍ଟର ନାଁ ହେଇପାରେ। ବାସ୍ ଏତେ ସିମ୍ପଲ୍, ବହୁତ ସିମ୍ପଲ୍, କେହି ବି ଯେତେ ଗଧ ହେଇଥିଲେ ବି ବୁଝିପାରିବ, ରାଇଟ୍? ତ ନାଉନ୍ ହେଉଛି ଗୋଟେ ନାଁ, ଏଇଟା ଏନି ନେମ୍, କୌଣସି ପର୍ସନ୍, କୌଣସି ପ୍ଲେସ୍, କୌଣସି ଥିଙ୍ଗ, କୌଣସି ଆଇଡ଼ିଆ, ତାର ନାଁ ହେଉଛି ନାଉନ୍, ରାଇଟ୍? ବହୁତ ସିମ୍ପଲ୍। ଦେନ୍ ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି କି ନାଉନ୍ କେତେ ଟାଇପ୍ର? ଆମେ ପଢ଼ିଛେ, ସ୍କୁଲରେ ପଢ଼ିଛେ, କଲେଜରେ ବି ପଢ଼ିଛେ, ବହୁତ ଟାଇପ୍ର ନାଉନ୍ ଅଛି। ଆମର ଟ୍ରାଡ଼ିସନାଲ୍ ଗ୍ରାମାର ଅନୁସାରେ ନାଉନ୍ ହେଉଛି 5 ଟାଇପ୍ର, ଆମେ ଆଗରୁ ପଢ଼ି ସାରିଛେ। ବଟ୍ ମଡ଼ର୍ଣ୍ଣ ଗ୍ରାମାର ଅନୁସାରେ ତାକୁ ଆହୁରି ବି ସିମ୍ପ୍ଲିଫାଏ କରାଯାଇଛି, ରାଇଟ୍? ସୋ ଫାର୍ଷ୍ଟ ଆମେ ଜାଣିଥିଲେ ଯେ ନାଉନ୍ ହେଉଛି 5 ଟାଇପ୍ର। ଗୋଟେ ହେଉଛି proper noun, common noun, then ପଢ଼ିଥିଲେ ଆମେ କଲେକ୍ଟିଭ୍ ନାଉନ୍, ମ୍ୟାଟେରିଆଲ୍ ନାଉନ୍ ଆଉ ଆବଷ୍ଟ୍ରାକ୍ଟ ନାଉନ୍। ବର୍ତ୍ତମାନ ତାକୁ ଆହୁରି ବି ସିମ୍ପ୍ଲିଫାଏ କରିହେବ। ଏବେ ତୁମେ ଦୁଇ ଟାଇପ୍ର ଶୁଣ, ଦୁଇ ଟାଇପ୍ର ବୁଝିବାକୁ ଚେଷ୍ଟା କର, ତାକୁ ତୁମେ ଇଜିଲି ବୁଝିପାରିବ। ଦୁଇ ଟାଇପ୍ର noun first according to modern grammar. First ହେଲା concrete noun. Concrete noun, concrete noun ମାନେ କ'ଣ କହିବେ ଏବେ? ଦେନ୍ ଆବଷ୍ଟ୍ରାକ୍ଟ ନାଉନ୍। ଦୁଇଟା ମନେ ରଖ, ଗୋଟେ ହେଉଛି କଂକ୍ରିଟ୍ ନାଉନ୍ ଆଉ ଗୋଟେ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ବହୁତ ସିମ୍ପଲ୍ ୱେରେ ବୁଝାଉଛି। କଂକ୍ରିଟ୍ ନାଉନ୍ ମାନେ କ'ଣ? କଂକ୍ରିଟ୍ ନାଉନ୍ ମାନେ ହେଲା ଯେଉଁ ନାଉନ୍କୁ ଆମେ ଦେଖିପାରିବା, ଛୁଇଁପାରିବା। ସିମ୍ପଲ୍। କଂକ୍ରିଟ୍ ନାଉନ୍ ମାନେ ହେଲା ଯେଉଁ ନାଉନ୍କୁ ଆମେ ଦେଖିପାରିବା, ଛୁଇଁପାରିବା, ତାକୁ ଆମେ କଂକ୍ରିଟ୍ ନାଉନ୍ କହିବା। ଆବଷ୍ଟ୍ରାକ୍ଟ ନାଉନ୍ ମାନେ ଯାହାକୁ ଆମେ ଦେଖିପାରିବାନି, ତାକୁ ଆମେ ଛୁଇଁପାରିବାନି, ଜଷ୍ଟ ଗୋଟେ ଆଇଡ଼ିଆ, ଜଷ୍ଟ ଗୋଟେ କନସେପ୍ଟ, ତାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ କହିବା। ଯେମିତିକି ଏଠି ଏକ୍ଜାମ୍ପଲ୍ ଦେଉଛି, କଂକ୍ରିଟ୍ ନାଉନ୍ ମାନେ ଯେତେ ସବୁ ପ୍ରପର୍ ନାଉନ୍, ଯେତେ ସବୁ ପ୍ରପର୍ ନାଉନ୍ ମାନେ କୌଣସି କାହାର ନାଁ, ରାମ, ରବି, ଓକେ, ଏଇସବୁ ନାଉନ୍ ଗୁଡ଼ା, ରାମ, ରବି, ଭୁବନେଶ୍ୱର, ଓଡ଼ିଶା, ଏସବୁ କ'ଣ ପ୍ରପର୍ ନାଉନ୍। ଯେତେ ସବୁ ପ୍ରପର୍ ନାଉନ୍ ଯାହାକୁ ଆମେ ଦେଖିପାରିବା, ତାକୁ ଆମେ ଛୁଇଁପାରିବା, ସେ ସବୁ ହେଉଛି ଆମର କଂକ୍ରିଟ୍ ନାଉନ୍। ପ୍ରପର୍ ନାଉନ୍ ଯିବ ସେଥିରେ। ଯେତେ ସବୁ କମନ୍ ନାଉନ୍, ଯେତେ ସବୁ ଜାତିବାଚକ ଅଛି, ଯେମିତିକି ଆମର କଣ୍ଟ୍ରି ହେଇଗଲା, ମ୍ୟାନ୍ ହେଇଗଲା, ମ୍ୟାନ୍ ମାନେ ଗୋଟେ ମଣିଷ ଜାତିକି ବୁଝାଉଛି, ଡଗ୍ ମାନେ କୁକୁର ଜାତିକି ବୁଝାଉଛି, ଯେତେ ସବୁ ତାକୁ ଆମେ ଛୁଇଁପାରିବା, ତାକୁ ଦେଖିପାରିବା ଆମେ, ସେଗୁଡ଼ା ବି କଂକ୍ରିଟ୍ ନାଉନ୍ରେ ଯିବ। ତାପରେ କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ମାନେ ଟିମ୍, ଜୁରି, ଗ୍ରୁପ୍, ଏଗୁଡ଼ା ସବୁ କ'ଣ ଗୋଟେ ଟିମ୍ରେ ଯେତେ ଜଣ ଲୋକ ଥିବେ ତାଙ୍କୁ ଆମେ ଦେଖିପାରିବା, ଛୁଇଁପାରିବା, ତ concrete noun. Then material noun. Material noun ମାନେ ଯେତେ ସବୁ ପଦାର୍ଥ, ଗୋଲ୍ଡ ହେଇଗଲା, ସିଲଭର ହେଇଗଲା, ଯେତେ ବି ପଦାର୍ଥ ଅଛି ସବୁ ମ୍ୟାଟେରିଆଲ୍ ନାଉନ୍, ତାକୁ ଆମେ ଦେଖିପାରିବା, ଛୁଇଁପାରିବା, ସୋ କଂକ୍ରିଟ୍ ନାଉନ୍। ତାମାନେ କଂକ୍ରିଟ୍ ନାଉନ୍ରେ ବି ଚାରିଟା ନାଉନ୍ ଅଛି, ଯେଉଁଟାକି ଫାର୍ଷ୍ଟ ହେଉଛି proper noun, then common noun, then collective noun, then material noun, ଆଉ ପାଖରେ ରହିଲା ଆବଷ୍ଟ୍ରାକ୍ଟ ନାଉନ୍। ଏମିତି ବି ଦେଖିବାକୁ ଗଲେ ସେ 5 ଟାଇପ୍ର ହିଁ ହେଉଛି, ବଟ୍ ଏଟାକୁ ଦୁଇ ଭାଗରେ ଡିଭାଇଡ଼ କଲେ ତୁମେ ଆହୁରି ଇଜିଲି ବୁଝିଗଲ। କଂକ୍ରିଟ୍ ନାଉନ୍ ମାନେ ସିମ୍ପଲ୍, ଯାହାକୁ ଆମେ ଦେଖିପାରିବା, ଛୁଇଁପାରିବା। ଆବଷ୍ଟ୍ରାକ୍ଟ ନାଉନ୍ ମାନେ ଯାହାକୁ ଆମେ ଦେଖିପାରିବାନି କି ଛୁଇଁପାରିବାନି, ସିମ୍ପଲ୍। ତ ବର୍ତ୍ତମାନ କଂକ୍ରିଟ୍ ନାଉନ୍ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। କଂକ୍ରିଟ୍ ନାଉନ୍ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। Concrete noun, okay, concrete noun, concrete ନାଉନ୍ରେ କିଏ କିଏ ଯାଉଛନ୍ତି? ଫାର୍ଷ୍ଟ ହେଲା proper noun. Proper noun, proper noun ମାନେ କ'ଣ?
ପ୍ରପର୍ ନାଉନ୍ ମାନେ ଯେତେ ବି ନାଁ, ଯାହାର ବି ନାଁ। ନାଁ ମାନେ ଯେମିତିକି ମୁଁ କହିଲି ରାମ, ରାମ ହେଉଛି ଗୋଟେ ନାଁ, ବଟ୍ ରାମ ହେଉଛି ଗୋଟେ ଲୋକର ନାଁ। ବଟ୍ ଯେତେବେଳେ ଲୋକ କଥା ହେଉଛି ମାନେ ମ୍ୟାନ୍, ଯେତେବେଳେ ମୁଁ ମ୍ୟାନ୍ ଲେଖିବି, ମ୍ୟାନ୍ ଗୋଟେ ପ୍ରପର୍ ନାଉନ୍ ନୁହଁ। ଯେତେବେଳେ ମୁଁ ଡଗ୍ କହିବି, ଡଗ୍ ଗୋଟେ ପ୍ରପର୍ ନାଉନ୍ ନୁହଁ, ଏଇଟା ଗୋଟେ କମନ୍ ନାଉନ୍। ବଟ୍ ଯେତେବେଳେ ମୁଁ ଡଗ୍ର ନାଁ ଟମି ଦେଇଦେବି, ଟମି ମନେକର, ତ ସେ ଟମିଟା ଆମର ଆସିଯିବ ପ୍ରପର୍ ନାଉନ୍, ଗୋଟେ ପର୍ଟିକୁଲାର ଜଣଙ୍କ ନାଁ ଏଇଟା ଟମି, ରାଇଟ୍? ତ ଓଡ଼ିଶା, ଭୁବନେଶ୍ୱର, ଇଣ୍ଡିଆ, ଯେତେ ସବୁ ଦେଶର ନାଁ, ଏସବୁ ପ୍ରପର୍ ନାଉନ୍ ହେଇଯିବ। ଯାହାର ବି ନାଁ ମନେ ରଖ, ଏଇଟା କୌଣସି ଗୋଟେ ପର୍ଟିକୁଲାର ନାଁକୁ ବୁଝାଉଥିଲେ ସେଇଟାକୁ ଆମେ ପ୍ରପର୍ ନାଉନ୍ କହିବା, ରାଇଟ୍? ଦେନ୍ ପ୍ରପର୍ ନାଉନ୍ ପରେ କମନ୍ ନାଉନ୍। କମନ୍ ନାଉନ୍ ମାନେ ଯଦି ଗୋଟେ ଜାତିକି ବୁଝେଇଲା, ମାନେ ରାମ କ'ଣ ଗୋଟେ ପ୍ରପର୍ ନାଉନ୍, ବଟ୍ ରାମ ହେଉଛି ଗୋଟେ ଲୋକ, ମାନେ ମ୍ୟାନ୍। ମ୍ୟାନ୍ ମାନେ ମ୍ୟାନ୍ ଯେତେବେଳେ ମୁଁ କହୁଛି, ଏଇଟା ଗୋଟେ ପର୍ଟିକୁଲାର ଲୋକକୁ ବୁଝାଉନି, ମାନେ ଟୋଟାଲି ମଣିଷ ଜାତିକୁ ବୁଝାଉଛି, ତ ଏଇଟା ହେଉଛି କମନ୍ ନାଉନ୍। ଦେନ୍ ଡଗ୍, କୁକୁର ଜାତିକୁ ବୁଝାଉଛି। କଣ୍ଟ୍ରି, ଯେତେ ସବୁ ଦେଶ ଅଛି ସବୁ ଦେଶକୁ ବୁଝାଉଛି, ଠିକ୍ ଅଛି। ଦେନ୍ ଷ୍ଟେଟ୍, ଯେତେ ଷ୍ଟେଟ୍ ଆମର ଅଛି, ଯେତେ ରିଭର ଅଛି, ନଦୀ, ଆଉ କ'ଣ ହେଇପାରିବ, ବହୁତ ସାରା ଅଛି, ତମେ ନିଜେ ଭାବିକି ଦେଖ। ଯେଉଁଗୁଡ଼ା ଗୋଟେ ଜାତିକି ବୁଝାଉଥିବ ତାକୁ ଆମେ କହିବା କମନ୍ ନାଉନ୍, ଯେଉଁଟା ପର୍ଟିକୁଲାର ନାଁକୁ ବୁଝାଉଥିବ that is proper noun, ଯେଉଁଟା ଗୋଟେ ଜାତିକି ବୁଝାଉଥିବ that is common noun. ତିନିରେ ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ନାଉନ୍ ମାନେ ଯେତେ ସବୁ ପଦାର୍ଥ, right? Silver, gold, silver, gold, right? ଯେତେ ସବୁ ପଦାର୍ଥ ଅଛି ସମସ୍ତେ ଆମର ଯିବେ ମ୍ୟାଟେରିଆଲ ନାଉନ୍, any matter, okay. Material noun ପରେ collective noun. Collective noun, collective noun ମାନେ ଗୋଟେ କଲେକ୍ସନ୍ ଅଫ୍, ମତଲବ ଗୋଟେ ଗ୍ରୁପ୍, ଗୋଟେ ଟିମ୍, ଗୋଟେ ଟିମ୍ ମାନେ ଗୋଟେ ଲୋକମାନଙ୍କର ଟିମ୍, ଯାହାର ବି ଟିମ୍ ହେଇଥାଉ, ତ ତାକୁ ଆମେ କହିବା କଲେକ୍ଟିଭ୍ ନାଉନ୍, ରାଇଟ୍? ସମୂହ ଯେଉଁଟା କହୁଛେ ଆମେ ଓଡ଼ିଆରେ, ଗୋଟେ ଟିମ୍ ହେଇପାରିବ, ଗ୍ରୁପ୍ ହେଇପାରିବ, ଜୁରି, ଜୁରି ମାନେ ଜୁରିରେ ବହୁତ ସାରା ମେମ୍ବର ଥାନ୍ତି, ତ ସେଇଟା ଗୋଟେ collective noun. Parliament, okay. So ଏଗୁଡ଼ା ସବୁ କଲେକ୍ଟିଭ୍ ନାଉନ୍। ଏଇ ଯେଉଁ ଚାରିଟାକ ନାଉନ୍ ଲେଖିଲି, proper noun, common noun, material noun, collective noun, ଚାରିଟାକ ନାଉନ୍କୁ ଆମେ ଦେଖିପାରିବା, ଛୁଇଁପାରିବା, ସେଥିପାଇଁ ତାକୁ ଆମେ କହୁଛେ କଂକ୍ରିଟ୍ ନାଉନ୍। କ୍ଲିଅର୍? ବହୁତ ଇଜି। କଂକ୍ରିଟ୍ ନାଉନ୍ ମାନେ ଯାହାକୁ ଆମେ ଦେଖିପାରିବା, ଛୁଇଁପାରିବା। ସେଥିରେ ଚାରିଟା କାଟାଗୋରୀ ଅଛି। ଗୋଟେ ଅଛି proper noun, common noun, material noun ଆଉ କଲେକ୍ଟିଭ୍ ନାଉନ୍। ପ୍ରପର୍ ନାଉନ୍ ମାନେ ପର୍ଟିକୁଲାରଲି କାହା ନାଁକୁ ଯଦି ବୁଝାଉଛି ପ୍ରପର୍ ନାଉନ୍। ଯଦି ଗୋଟେ ଜାତିକି ବୁଝାଉଛି, ମଣିଷ ଜାତି, କୁକୁର ଜାତି, ଗୋଟେ ଦେଶକୁ ବୁଝାଉଛି, ବଟ୍ ପର୍ଟିକୁଲାର ଦେଶକୁ ଆମେ ଯଦି ନାଁ ଦେଉଛେ ଇଣ୍ଡିଆ, ପାକିସ୍ତାନ ବା ସ୍ୱିଡେନ୍, ତ ନାଁ ଯେତେବେଳେ ପର୍ଟିକୁଲାର ପଳେଇ ଆସୁଛି, that is common noun, right? But ଯେତେବେଳେ ଦେଶ ଆମେ ଖାଲି କହୁଛେ, ଦେଶ ହେଉଛି ଗୋଟେ କମନ୍ ନାଉନ୍, ବା କଣ୍ଟ୍ରି ହେଉଛି ଗୋଟେ କମନ୍ ନାଉନ୍, ଷ୍ଟେଟ୍ ହେଉଛି ଗୋଟେ common noun, river common noun, right? Then material noun. Material noun ଯେତେ ବି ସବୁ ପଦାର୍ଥ ଅଛି, ଯେତେ ବି ଧାତୁ ପଦାର୍ଥ ଅଛି, ସବୁ ମ୍ୟାଟେରିଆଲ ନାଉନ୍ରେ ଆସୁଛନ୍ତି। କଲେକ୍ଟିଭ୍ ନାଉନ୍ ମାନେ ଗୋଟେ ସମୂହକୁ ବୁଝାଉଥିବା ଦରକାର, ଗୋଟେ ଗ୍ରୁପ୍, ଗୋଟେ ଟିମ୍, ଗୋଟେ ଜୁରି, ଗୋଟେ ପାର୍ଲାମେଣ୍ଟ, ଗୋଟେ ପାର୍ଟି, ରାଇଟ୍? ଏଗୁଡ଼ା ସବୁ କ'ଣ କଲେକ୍ଟିଭ୍ ନାଉନ୍, ବହୁତ ସାରା ଲୋକଙ୍କୁ ନେଇକି ସେଇଟା ବନାଯାଇଥାଏ। ଏଗୁଡ଼ା ସବୁ କଂକ୍ରିଟ୍ ନାଉନ୍ରେ ଆସୁଛି। ତ ନାଉନ୍ ବହୁତ ଇଜି, ଦୁଇ ପାର୍ଟରେ ତୁମକୁ ବୁଝେଇଲି, ଗୋଟେ ହେଉଛି କଂକ୍ରିଟ୍ ନାଉନ୍ ଆଉ ଗୋଟେ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। କଂକ୍ରିଟ୍ ନାଉନ୍ ଚାରି ଟାଇପ୍ର ବୁଝେଇଲି। ଏବେ ପୁଣି ଆମେ ପଢ଼ିବା ଆବଷ୍ଟ୍ରାକ୍ଟ ନାଉନ୍ କ'ଣ। ଆବଷ୍ଟ୍ରାକ୍ଟ ନାଉନ୍ ବୁଝିବା ଏବେ କ'ଣ। ଆବଷ୍ଟ୍ରାକ୍ଟ ନାଉନ୍ ମାନେ ତାକୁ ଆମେ ଦେଖିପାରିବାନି କି ଛୁଇଁ ପାରିବାନି। Abstract noun, the noun which you cannot see or touch, that is abstract noun. ଗୋଟେ ଆଇଡ଼ିଆ ବା ଗୋଟେ କନସେପ୍ଟ, ତାକୁ ଆମେ ଦେଖିପାରିବା ନା ଛୁଇଁ ପାରିବା, କିଛି ବି କରିପାରିବାନି। ଯେମିତିକି love, hate, jealousy, then anger, ଏଗୁଡ଼ା ଆମେ ଦେଖିପାରିବାନି କି ଛୁଇଁ ପାରିବାନି, ବଟ୍ ଗୋଟେ ଗୋଟେ କନସେପ୍ଟ, ଗୋଟେ ଗୋଟେ ଆଇଡ଼ିଆ, ରାଇଟ୍? ଆମେ ତାକୁ ଖାଲି ଫିଲ୍ କରିପାରିବା, that is abstract noun. Kindness, right? Kindness, generosity, ଏଗୁଡ଼ା ସବୁ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍, ଠିକ୍ ଅଛି। ତ ଡେପ୍ଥକୁ ଆମେ ଯିବାନି ଆଉ, ତ ବହୁତ ସାରା ଅଛି, ମୁଁ ତୁମକୁ ଖାଲି ଓଭରଭ୍ୟୁ ଦେଇକି ଚାଲୁଛି, କନସେପ୍ଟ ତୁମର କ୍ଲିୟର ହେବା ଦରକାର। ତ କନସେପ୍ଟ କ୍ଲିୟର ହେବା ବହୁତ ଇମ୍ପୋର୍ଟାଣ୍ଟ।
ତ ଆମେ ଫାର୍ଷ୍ଟ ପଢ଼ିଲେ ନାଉନ୍। ତ ଦୁଇ ଟାଇପ୍ର ମୁଁ କହିଲି, ଗୋଟେ କଂକ୍ରିଟ୍ ଆଉ ଗୋଟେ ହେଉଛି ଆବଷ୍ଟ୍ରାକ୍ଟ। କଂକ୍ରିଟ୍ରେ ଚାରିଟା ରହିଲା, ପ୍ରପର୍ ରହିଲା, କମନ୍ ରହିଲା, ମ୍ୟାଟେରିଆଲ୍ ରହିଲା, ଦେନ୍ କଲେକ୍ଟିଭ୍ ରହିଲା। ଦେନ୍ ଆବଷ୍ଟ୍ରାକ୍ଟ ବୁଝେଇଦେଲି ତୁମକୁ, ଯେଉଁଟାକୁ ଆମେ ଦେଖିପାରିବାନି, ଶୁଣିପାରିବାନି। ତ ବର୍ତ୍ତମାନ ନାଉନ୍ ଆମେ ପଢ଼ୁଛେ କାହିଁକି? ନାଉନ୍ ମୁଁ ଫାର୍ଷ୍ଟ କହିଲି କି ପାର୍ଟସ୍ ଅଫ୍ ସ୍ପିଚ୍ର ଫାର୍ଷ୍ଟ ପାର୍ଟ ହେଉଛି ନାଉନ୍, ରାଇଟ୍? ତ ଏଇଟାକୁ କହୁଛେ ଆମେ ୱାର୍ଡ଼ ଲେଭେଲ୍ ଗ୍ରାମାର, ଯେଉଁଟାକି ମୁଁ ତୁମକୁ କହିଥିଲି ଫାଷ୍ଟରୁ, ତୁମକୁ ଦୁଇ ଟାଇପ୍ର ଗ୍ରାମାର ପଢ଼ିବାକୁ ପଡ଼ିବ, ଗୋଟେ ହେଉଛି ୱାର୍ଡ଼ ଲେଭେଲ୍ ଗ୍ରାମାର ଆଉ ଗୋଟେ ହେଉଛି ସେଣ୍ଟେନ୍ସ ଲେଭେଲ୍ ଗ୍ରାମାର। ତ ୱାର୍ଡ଼ ଲେଭେଲ୍ ଗ୍ରାମାର ଫାର୍ଷ୍ଟ ଆମେ ପଢ଼ିଲେ ନାଉନ୍। ତ ନାଉନ୍ର କାମ କ'ଣ, ଆମେ ପଢ଼ୁଛେ କାହିଁକି ଆକ୍ଚୁଆଲି ନାଉନ୍? ଆମେ ଏଇଥିପାଇଁ ପଢ଼ୁଛେ, ଗୋଟେ ସେଣ୍ଟେନ୍ସରେ ଆମେ ୱାର୍ଡ଼ ଲେଭେଲ୍ ଗ୍ରାମାର ଏଇଥିପାଇଁ ପଢ଼ୁଛେ, ତାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିପାରିବା, ତାର ସେଣ୍ଟେନ୍ସରେ ଫଙ୍କସନ୍ କ'ଣ, ଏଇଥିପାଇଁ। ତ ନାଉନ୍ ଆମେ କାହିଁକି ପଢ଼ିଲେ? ନାଉନ୍ର ସେଣ୍ଟେନ୍ସରେ କାମ କ'ଣ, ନାଉନ୍ ଗୋଟେ ସେଣ୍ଟେନ୍ସରେ କେମିତି ଫଙ୍କସନ୍ କରୁଛି, ନାଉନ୍ ଗୋଟେ ସେଣ୍ଟେନ୍ସରେ କେମିତି ୟୁଜ୍ ହେଇପାରିବ, ଆମେ ସେଇଥିପାଇଁ ନାଉନ୍ ବିଷୟରେ ପଢ଼ିଲେ, ରାଇଟ୍? ତ ଗୋଟେ ସେଣ୍ଟେନ୍ସରେ ନାଉନ୍ କେମିତି କେମିତି ୟୁଜ୍ କରିପାରିବା ବା କେଉଁ କେଉଁ ଫର୍ମରେ ସେ ଥାଏ, ସେଇଟା ଆମେ ଜଷ୍ଟ ବୁଝିବାକୁ ଚେଷ୍ଟା କରିବା, ଯେଉଁଟାକି ମେ ବି ତୁମେ ଆଗରୁ ଜାଣିଥାଇପାର, ନ ଜାଣିଥାଇପାର, ରାଇଟ୍? ତ ଏବେ ବୁଝିଯିବ ପୁରା କ୍ଲିଅରଲି ଗୋଟେ ସେଣ୍ଟେନ୍ସରେ ନାଉନ୍ କେମିତି ଫଙ୍କସନ୍ କରୁଛି ବା କେମିତି ତାକୁ ଆମେ ୟୁଜ୍ କରିପାରିବା। ନାଉନ୍ ଇନ୍ ଏ ସେଣ୍ଟେନ୍ସ କେଉଁ କେଉଁ ଫର୍ମରେ ଥାଏ, କ'ଣ କ'ଣ ଫର୍ମରେ ରହିପାରିବ। ତ ତା ପୂର୍ବରୁ ଏବେ ଯେଉଁ ଜିନିଷଟା ବୁଝେଇବି ମୁଁ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପୁରା କ୍ଲିଅରଲି ବୁଝିଯିବ, ବଟ୍ ଏବେ ଜଷ୍ଟ ଓଭରଭ୍ୟୁ ତୁମକୁ ଦେବି ନାଉନ୍ କେମିତି କେମିତି ଗୋଟେ ସେଣ୍ଟେନ୍ସରେ ୟୁଜ୍ ହେଇପାରିବ। ଫର୍ ଏକ୍ଜାମ୍ପଲ୍ ମୁଁ ଲେଖୁଛି ଏଠି ଧର, Ram is playing cricket, ଗୋଟେ ସେଣ୍ଟେନ୍ସ ଲେଖିଲି। ତ ଏଇ ସେଣ୍ଟେନ୍ସରେ ତୁମକୁ ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କରିବାର ଅଛି କି ନାଉନ୍ ଏଠି କିଏ। ଆଜିରୁ ତୁମେ ଯେତେବେଳେ ବି ଯାହା ପଢ଼ୁଛ, ନାଉନ୍ ଆଜି ବୁଝିଲ, ତୁମେ ଯେତେବେଳେ ସେଣ୍ଟେନ୍ସ ପଢ଼ୁଛ ସବୁବେଳେ ଦିମାଗରେ ଭାବ କି ଏଠି ନାଉନ୍ କିଏ ଆକ୍ଚୁଆଲି ଆଉ ନାଉନ୍ ଏଠି କେମିତି ୟୁଜ୍ ହେଇଛି, ଯେଉଁଟାକି ଏବେ ମୁଁ ଶିଖେଇବି, ପୁରା କ୍ଲିଅରଲି ବୁଝିଯିବ, ରାଇଟ୍? ତ ନାଉନ୍ ଏଠି କିଏ? ଏଠି ହେଉଛି ରାମ ଗୋଟେ ନାଉନ୍। ଏଇଟା କେଉଁ ନାଉନ୍ ଆମେ ବୁଝିଲେ ଏବେ? ଏଇଟା ହେଉଛି ଗୋଟେ ପ୍ରପର୍ ନାଉନ୍, କାହିଁକିନା ଜଣଙ୍କ ନାଁକୁ ବୁଝାଉଛି। ତ ନାଉନ୍ ଗୋଟେ ସେଣ୍ଟେନ୍ସରେ, ଏଇଟା ଗୋଟେ ସେଣ୍ଟେନ୍ସ କେମିତି ୟୁଜ୍ ହେଉଛି? ତ ଏଠି ନାଉନ୍ଟା କ'ଣ? ରାମ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ? ରାମ। ରାମଟା ପୁଣି ଗୋଟେ ନାଉନ୍, ତା ମାନେ ନାଉନ୍ ଗୋଟେ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ଆକାରରେ ୟୁଜ୍ ହେଇପାରିବ ଫାର୍ଷ୍ଟ। ସେକେଣ୍ଡ ମୁଁ ଲେଖିବି I saw Ram yesterday. ଦେଖ, ଫାର୍ଷ୍ଟ ମୁଁ କହିଲି କି ରାମ ଏଇ ସେଣ୍ଟେନ୍ସରେ ହେଉଛି ସବଜେକ୍ଟ। ସେକେଣ୍ଡ ଆଉ ଗୋଟେ ସେଣ୍ଟେନ୍ସ ମୁଁ ଲେଖିଲି I saw Ram yesterday. ଏଠି ବି ରାମ ଅଛି, ଏଇଟା କ'ଣ? ନାଉନ୍। କାହିଁକିନା ଆମେ ଏବେ ପଢ଼ୁଛୁ କ'ଣ, ନାଉନ୍ ଗୋଟେ ସେଣ୍ଟେନ୍ସରେ କେମିତି ୟୁଜ୍ ହେଇପାରିବ। ତ ସେଇ ଜିନିଷଟା ମୁଁ ତୁମକୁ ବୁଝାଉଛି। ମୁଁ ଲେଖିଲି I saw Ram yesterday, ମୁଁ ରାମକୁ କାଲି ଦେଖିଥିଲି। ତ ଏଠି କାହାକୁ ଦେଖିଥିଲି? ରାମକୁ ଦେଖିଥିଲି। ତ କାହାକୁ କିଏ, ଏଇଗୁଡ଼ା ସବୁ ଯଦି କୋଶ୍ଚିନ୍ ଉଠୁଛି, ସରି, କାହାକୁ ଯଦି କୋଶ୍ଚିନ୍ ଉଠୁଛି, ଏଇଟା କ'ଣ ତାହେଲେ? ଅବଜେକ୍ଟ। ଏ ସେଣ୍ଟେନ୍ସର ଏଇଟା ହେଉଛି ଗୋଟେ ଅବଜେକ୍ଟ। Which, whom ଯଦି କ୍ୱେଶ୍ଚିନ୍ ଆସୁଛି, that is object. I saw Ram yesterday. Whom I saw yesterday? Ram. So Ram କ'ଣ ଏଠି? ଅବଜେକ୍ଟ। ଅବଜେକ୍ଟ ତାମାନେ କ'ଣ? ତାମାନେ ହେଉଛି ନାଉନ୍ ଆମେ ଆଜ୍ ଏ ସବଜେକ୍ଟ ୟୁଜ୍ କରିପାରିବା ଗୋଟେ ସେଣ୍ଟେନ୍ସରେ, ନାଉନ୍କୁ ଆମେ ଗୋଟେ ଅବଜେକ୍ଟ ଆକାରରେ ବି ୟୁଜ୍ କରିପାରିବା ଗୋଟେ ସେଣ୍ଟେନ୍ସରେ। ଥାର୍ଡ଼ ଆଉ ଗୋଟେ ସେଣ୍ଟେନ୍ସ ମୁଁ ଲେଖିବି। ଏଇଟା ଦେଖ, ଏଇଟା first sentence, second sentence, third sentence. Third ସେଣ୍ଟେନ୍ସରେ ସପୋଜ ମୁଁ ଲେଖିବି this is same example, Ram's pen. ଏଟାକୁ ଲକ୍ଷ୍ୟ କର, ଦେଖ, ଫାର୍ଷ୍ଟ ବି ରାମ ଥିଲା, ଏଠି ବି ରାମ ଅଛି, ଏଠି ବି ରାମ ଅଛି। ଥାର୍ଡ଼ ସେଣ୍ଟେନ୍ସରେ ମୁଁ ଲେଖିଲି this is Ram's pen. ତାମାନେ ଦେଖ, ଏଠି ପଜେସିଭ୍ ଆକାରରେ ୟୁଜ୍ କରିଛି ମୁଁ। ପଜେସିଭ୍ ମାନେ ଯଦି କୌଣସି ନାଉନ୍ ସହିତ ଆପୋଷ୍ଟ୍ରଫ ଏସ୍ ଲାଗୁଛି, that is we call possessive. ତାକୁ ଆମେ ପଜେସିଭ୍ କହୁଛେ, ରାଇଟ୍? ତ ଗୋଟେ ପଜେସିଭ୍ ଆକାରରେ ଆମେ ଗୋଟେ ନାଉନ୍କୁ ୟୁଜ୍ କରିପାରିବା। This is Ram's pen, Ravi's car, right? କାହାର ବି କୌଣସି ବି ନାଉନ୍ ପରେ ଯଦି ଆପୋଷ୍ଟ୍ରଫ ଏସ୍ ଲାଗିଥିବ, that is possessive form. ତ ଗୋଟେ ନାଉନ୍ ଗୋଟେ ସବଜେକ୍ଟ ହେଇପାରିବ, ଗୋଟେ ଅବଜେକ୍ଟ ବି ହେଇପାରିବ, that is possessive ବି ହେଇପାରିବ। ପଜେସିଭ୍ ଆକାରରେ ବି ୟୁଜ୍ କରିପାରିବା, ରାଇଟ୍? ତ ଫୋର୍ଥ ସେଣ୍ଟେନ୍ସ। ତ ଫାର୍ଷ୍ଟ ଆମେ ଜାଣିଲେ ଯେ ଗୋଟେ ନାଉନ୍ ଗୋଟେ ସେଣ୍ଟେନ୍ସରେ ଆଜ୍ ଏ ସବଜେକ୍ଟ ୟୁଜ୍ କରିପାରିବା, ଅବଜେକ୍ଟ, ଦେନ୍ ପଜେସିଭ୍। ଦେନ୍ ଆଉ ଗୋଟେ ସେଣ୍ଟେନ୍ସ ମୁଁ ଲେଖୁଛି Ram come here, Ram ଏଠାକୁ ଆସ। ତ ଏଠି ମୁଁ ରାମକୁ କ'ଣ ଅର୍ଡ଼ର ଦେଲି ବା କମାଣ୍ଡ ଦେଲି ବା ତାକୁ କହିଲି ଏଠିକି ଆସିବା ପାଇଁ। ତ that is ଏଇ ଜାଗାରେ ଆମେ କ'ଣ କହିବା? ଏଠି ବି ରାମ ଅଛି, ଏଇଟା ବି ନାଉନ୍, ପ୍ରପର୍ ନାଉନ୍। ତ ଏଠି ନାଉନ୍ଟା କେମିତି ୟୁଜ୍ ହେଇଛି? ଏଇ ଫର୍ମଟାକୁ ଆମେ କହିବା vocative form, right? Vocative ଆକାରରେ ବି ୟୁଜ୍ କରିପାରିବା ଆମେ। ରାମ କମ୍ here ମାନେ ଆମେ ତାକୁ ଆଡ୍ରେସ୍ କରୁଛେ, କୌଣସି ଜାଗାକୁ ମାନେ କମାଣ୍ଡ ଦେବା, ଆଡ୍ରେସ୍ କରିବା, ରିକ୍ୱେଷ୍ଟ କରିବା, right? Rabi, please give me your pen. ଏଠି କ'ଣ କଲି ମୁଁ? ରବିକୁ ରିକ୍ୱେଷ୍ଟ କଲି ତା ପେନ୍ ଦେବା ପାଇଁ, ତାମାନେ ଗୋଟେ ଆଡ୍ରେସ୍ କଲି ତାକୁ। ତ ଏଠି କ'ଣ ହେଲା ନା ରବି ଗୋଟେ ନାଉନ୍, ଗୋଟେ ପ୍ରପର୍ ନାଉନ୍। ତ ରବି କ'ଣ ହେଲା ନା ଏଠି ସରି ଭୋକେଟିଭ୍ ଆକାରରେ ୟୁଜ୍ କଲେ ଆମେ ତାକୁ ଭୋକେଟିଭ୍ ଫର୍ମ କହିବା। ଏଠି ପୋଜେସିଭ୍, ଏଇଟା vocative, that is object, that is subject. ଗୋଟେ ନାଉନ୍ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ହେଇପାରିବ, ଅବଜେକ୍ଟ ହେଇପାରିବ, ପୋଜେସିଭ୍ ଆକାରରେ ୟୁଜ୍ କରିପାରିବା, ଭୋକେଟିଭ୍ ବି ୟୁଜ୍ ହେଇପାରିବ। ଆଉ ଗୋଟେ ବି ଅଛି, ବଟ୍ ସେଟା ବହୁତ ଡେପ୍ଥ, ବହୁତ ପିଲା ଜାଣିନଥିବ ବୋଧେ, ଜଷ୍ଟ ଜଣେଇ ଦେଉଛି। ନାଉନ୍କୁ ଆଉ ଗୋଟେ ସେନ୍ସରେ ବି ଆମେ ୟୁଜ୍ କରିପାରିବା। ଯେମିତିକି ଆଉ ଗୋଟେ ଫର୍ ଏକ୍ଜାମ୍ପଲ୍ ଆମେ ଲେଖୁଛେ, ମୁଁ ଲେଖିଲି ମାଇ ଫ୍ରେଣ୍ଡ କମା ଦେଲି, ଲେଖିଲି Ram. My friend Ram is coming here, ଏଠିକି ଆସୁଛି ମନେକର, ରାଇଟ୍? ତ ଏ ଫାଷ୍ଟଟାକୁ ତୁମେ ଲକ୍ଷ୍ୟ କର, ମାଇ ଫ୍ରେଣ୍ଡ ରାମ। ତ ଏଠି ନାଉନ୍ କିଏ? ସେଇ ପୁଣି ରାମର ଏକ୍ଜାମ୍ପଲ୍ ମୁଁ ନେଇଛି। ମାଇ ଫ୍ରେଣ୍ଡ କାହାକୁ ବୁଝାଉଛି? କାହାକୁ ବୁଝାଉଛି? ରାମକୁ ବୁଝାଉଛି। ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଗୋଟେ ନାଉନ୍କୁ ନାଉନ୍ ବିଷୟରେ ଅଧିକ କିଛି କୁହାଯାଇଥାଏ, ନାଉନ୍ ରାମ ତ ହେଉଛି ନାଉନ୍, ବଟ୍ ତା ବିଷୟରେ ଅଧିକ କ'ଣ କୁହାଯାଇଛି? Ram is my friend, my friend Ram, ମାନେ ରାମ ବିଷୟରେ ଏଠି ଅଧିକ କୁହାଯାଇଛି କି ରାମ ହେଉଛି ମୋ ସାଙ୍ଗ, ରାଇଟ୍? ଯଦି ଗୋଟେ ସେଣ୍ଟେନ୍ସରେ ଗୋଟେ ନାଉନ୍ ବିଷୟରେ ଅଧିକ କିଛି କୁହାଯାଇଥାଏ, that is we call it case in apposition. ତାମାନେ ଗୋଟେ ନାଉନ୍କୁ ଗୋଟେ ସେଣ୍ଟେନ୍ସରେ ପାଞ୍ଚ ଟାଇପ୍ରେ ଆମେ ୟୁଜ୍ କରିପାରିବା। ଗୋଟେ subject, object, possessive, vocative and case in apposition, right? ପାଞ୍ଚ ଟାଇପ୍ରେ ଆମେ ୟୁଜ୍ କରିପାରିବା। ସୋ ଏଇଟା ଥିଲା ବେସିକ୍ ନାଉନ୍ର କ୍ଲାସ୍। ଜଷ୍ଟ ରିକ୍ୟାପ୍, ମୁଁ ତୁମକୁ ଏବେ ରିକ୍ୟାପ୍ କରିଦେଉଛି କ'ଣ କ'ଣ ଆମେ ପଢ଼ିଲେ ଆଜି। ଫାର୍ଷ୍ଟ ପଢ଼ିଲେ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ର ଫାର୍ଷ୍ଟ ପାର୍ଟ ହେଉଛି ନାଉନ୍। ଆଉ ନାଉନ୍ କେତେ ଟାଇପ୍ର ଆମେ ଜାଣିଲେ? ଗୋଟେ ହେଉଛି କଂକ୍ରିଟ୍ ନାଉନ୍, ଦେନ୍ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। କଂକ୍ରିଟ୍ ନାଉନ୍ ଚାରି ଟାଇପ୍ର, common noun, sorry, proper noun, common noun, collective noun, material noun. Then ଆମେ ପଢ଼ିଲେ ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ମାନେ ଆମେ ଯାହାକୁ ଆମେ ଦେଖିପାରିବାନି, ଛୁଇଁ ପାରିବାନି, ଯେମିତିକି love, hate, anger, generosity, kindness, ଏଗୁଡ଼ା ସବୁ ଆମର ଯାଉଛି ଆବଷ୍ଟ୍ରାକ୍ଟ ନାଉନ୍ରେ। ତାପରେ ଆମେ ପଢ଼ିଲେ କି ନାଉନ୍ ଗୋଟେ ସେଣ୍ଟେନ୍ସରେ କେମିତି ୟୁଜ୍ ହେଇପାରିବ, କେଉଁ କେଉଁ ଆକାରରେ, ଯେମିତିକି ସବଜେକ୍ଟ ହେଇପାରିବ, ଅବଜେକ୍ଟ ହେଇପାରିବ, ପଜେସିଭ୍ ହେଇପାରିବ, ଭୋକେଟିଭ୍ ହେଇପାରିବ, ଦେନ୍ କେସ୍ ଇନ୍ ଅପୋଜିସନ୍। ଏତେ ଭିତରକୁ ଯିବା ଦରକାର ନାହିଁ, ତିନି ଚାରିଟା ମନେ ରଖ, ରାଇଟ୍? ଦେନ୍ ଗୋଟେ ଟାସ୍କ ତୁମକୁ ଦେଉଛି ଆଜି। ତ ନାଉନ୍ ସମସ୍ତେ ଆଜି କ୍ଲିୟର ହେଲ? ଯେତେ ଜଣ ଭିଡ଼ିଓ ଦେଖୁଛ ଆଜି ସମସ୍ତେ ପୁରା କ୍ଲିୟର ହେଇଥିବ, କାହିଁକିନା ବହୁତ ସିମ୍ପଲି ମୁଁ ବୁଝେଇଲି। ତ ଆଜିଠୁ ଯେତେବେଳେ ବି ନ୍ୟୁଜ୍ ପେପର୍ ପଢ଼ୁଛ, ବହି ପଢ଼ୁଛ, ଯାହା ବି ପଢ଼ୁଛ ବା କୌଣସି ସେଣ୍ଟେନ୍ସ ତୁମେ ମାନେ ପଢ଼ୁଛ କି ଲେଖୁଛ ବି ତୁମେ, ତ ସବୁବେଳେ ଗୋଟେ ସେଣ୍ଟେନ୍ସକୁ ଆନାଲିସିସ୍ କର। ଗ୍ରାମାର ପଢ଼ିବାର ମାନେ ନୁହେଁ ଯେ ଖାଲି ଗ୍ରାମାରଟା ଆମେ ଘୋଷିଦେବା। ନାଉନ୍ ପଢ଼ିଲେ ମାନେ ଗୋଟେ ସେଣ୍ଟେନ୍ସରେ ଯେତେବେଳେ ତୁମେ ପଢ଼ୁଛ, ତୁମେ ନିଜେ ନିଜେ ଆନାଲିସିସ୍ କର କି ଏଇ ସେଣ୍ଟେନ୍ସରେ ନାଉନ୍ କିଏ ଆଉ ନାଉନ୍ଟା କେମିତି ୟୁଜ୍ ହେଇଛି। କାହିଁକିନା ମୁଁ ଦୁଇଟା ବୁଝେଇଲି, ନାଉନ୍ କାହାକୁ କୁହାଯାଏ ବୁଝେଇଲି, କ'ଣ କ'ଣ ବୁଝେଇଲି, ଦେନ୍ କେମିତି ୟୁଜ୍ ହେଇପାରିବ ବୁଝେଇଲି। ଯେତେବେଳେ ଗୋଟେ ସେଣ୍ଟେନ୍ସ ପଢ଼ୁଛ, ସେ ସେଣ୍ଟେନ୍ସରେ ନାଉନ୍ଟା କେମିତି ୟୁଜ୍ ହେଇଛି ତାକୁ ଫାଇଣ୍ଡ ଆଉଟ୍ କର, ରାଇଟ୍? ମେ ବି ସବଜେକ୍ଟ ହେଇଥାଇପାରେ, ଅବଜେକ୍ଟ ହେଇଥାଇପାରେ, ପଜେସିଭ୍ ହେଇଥାଇପାରେ, ମେ ବି ଭୋକେଟିଭ୍ ହେଇଥାଇପାରେ, ରାଇଟ୍? ମୁଁ ଲେଖିଲି "Rabi, please give your pen." ତ ଏଠି ତୁମେ ନିଜେ ନିଜେ ଭାବ ଏବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ ମୋତେ ଏବେ, ମୁଁ ଆଗୁଆ କହୁନି। ଏଇଟା ହେଉଛି ରବି ହେଉଛି ନାଉନ୍। ନାଉନ୍ ଏଠି କେମିତି ୟୁଜ୍ ହେଇଛି, କେଉଁ ଆକାରରେ, କେଉଁ ଫର୍ମରେ, କମେଣ୍ଟ ସେକ୍ସନରେ କହିପାରିବ। ଓକେ, ଏଇଟା ମୁଁ ଆନ୍ସର୍ ଦେବନି ଏବେ, କମେଣ୍ଟରେ କମେଣ୍ଟ କରି କହିପାରିବ, "Rabi, please give your pen." ଆଉ ଗୋଟେ ହିଣ୍ଟ ଦେଇଦେଉଛି, ଏଠି ରବିକୁ ଆଡ୍ରେସ୍ କରାହେଉଛି, ତାମାନେ କେଉଁ ଫର୍ମ ଏଇଟା? ଓକେ, ଭୋକେଟିଭ୍। ଚାଲ କହିଦେଲି ଆନ୍ସର୍। ଏମିତି ତୁମେ ନିଜେ ନିଜେ ଆନାଲିସିସ୍ କର। ଯେତେ ଆନାଲିସିସ୍ କରିବ, ତ ମାଇଣ୍ଡରେ ନାଉନ୍ କାହାକୁ କୁହାଯାଏ, କେମିତି ୟୁଜ୍ ହେଇଛି, ଏଇଟା ପ୍ରିଣ୍ଟ ହେଇକି ରହିଯିବ ପୁରା, ତୁମକୁ ଘୋଷିବାକୁ ପଡ଼ିବନି ଆଉ। ମାନେ ଇଂଲିଶ ଗ୍ରାମାର ଆମର ମନେ ରହୁନି ଏଇଥିପାଇଁ, କାହିଁକିନା ଆମେ ତାକୁ ୟୁଜ୍ କରୁନି ଆକ୍ଚୁଆଲି। ଯେତେବେଳେ ପଢ଼ୁଛ ତାକୁ ୟୁଜ୍ କର ଆକ୍ଚୁଆଲି, ରାଇଟ୍? ତ ତୁମ ଟାସ୍କ ହେଲା ଯେତେ ବି ଯାହା ବି ତୁମେ ପଢ଼ୁଛ ସେଣ୍ଟେନ୍ସ, ସବୁ ସେଣ୍ଟେନ୍ସରେ ନାଉନ୍କୁ ଫାଇଣ୍ଡ ଆଉଟ୍ କର, ନାଉନ୍ କେମିତି ୟୁଜ୍ ହେଇଛି ତାକୁ ଫାଇଣ୍ଡ ଆଉଟ୍ କର। ଦେନ୍ ଏଇଟା କେଉଁ ନାଉନ୍, ଏଇଟା ପ୍ରପର୍ ନାଉନ୍ ନା କମନ୍ ନାଉନ୍ ନା ଆମର କଲେକ୍ଟିଭ୍ ନାଉନ୍ ନା ମ୍ୟାଟେରିଆଲ୍ ନାଉନ୍ ନା ଆବଷ୍ଟ୍ରାକ୍ଟ ନାଉନ୍, ତାକୁ ବି ଫାଇଣ୍ଡ ଆଉଟ୍ କର ନିଜେ ନିଜେ। ବଟ୍ ମୋତେ ଏଠି କିଛି ଏକ୍ସଟ୍ରା ତୁମକୁ ଟାସ୍କ ଦେବା ଦରକାର ନାହିଁ, ତୁମେ ନିଜେ ନିଜେ ତାକୁ ଫାଇଣ୍ଡ ଆଉଟ୍ କର। ଠିକ୍ ଅଛି? ତ ବାସ୍ ଆଜି ପାଇଁ ଏତିକି। ଆଜିର କ୍ଲାସ୍ ଥିଲା ନାଉନ୍। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ପ୍ରୋନାଉନ୍ ବିଷୟରେ। ତ ଆଜିର କ୍ଲାସ୍ ତୁମକୁ ଯଦି ଭଲ ଲାଗିଥାଏ, then like the video, subscribe to my channel, ଆଉ ତୁମ ସାଙ୍ଗମାନଙ୍କୁ ବି ସେୟାର କର ଭିଡ଼ିଓ, ଯେଉଁମାନଙ୍କର ଇଂଲିଶ ଗ୍ରାମର ବହୁତ ୱିକ୍ ହେଇଯା, ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ହାଇସ୍କୁଲରେ ଅଛନ୍ତି, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ। ତ ସମସ୍ତଙ୍କୁ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର, କାହିଁକିନା ସବସ୍କ୍ରାଇବର ବହୁତ କମ୍ ଅଛନ୍ତି ଏବେ। ତ ସବସ୍କ୍ରାଇବ୍ କର, ଆଉ ଯଦି ଭଲ ଲାଗିଥାଏ, please share to your friends actually. Thank you.